ମୁନିଗୁଡା ପୋଲିସ ଦ୍ୱାରା 66 କିଲୋ ଗଞ୍ଜେଇ ସହ କାର ଜବତ, 3 ଗିରଫ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 66 କିଲୋ ଗଞ୍ଜେଇ ସହ କାର ଜବତ କରି 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଏକ କାରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ଅତିରିକ୍ତ ଥାନା ଅଧିକାରୀ ସୁନୀତା ବେହେରା, କନେଷ୍ଟବଳ କେସି ପାତ୍ର, ବିରଞ୍ଚି ନାରାୟଣ ଚୌଧୁରୀ, ଆରପି ନାୟକ, ଏଆର୍ ଶବର, ଜେଆର୍ ପ୍ରଧାନ ପ୍ରମୁଖ ରେଳ ଷ୍ଟେସନ ଛକ ନିକଟରେ ରାତ୍ର ପାଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ସ୍ୱିଫ୍ଟ କାର CG 04 HS 0901କୁ ସନ୍ଦେହ କରି ଅଟକାଇଥିଲେ। ପୋଲିସକୁ ଦେଖି କାରଟି କିଛି ଦୂର ଦ୍ରୁତ ଗତିରେ ଚାଲି ଯାଉଥିବା ବେଳେ ପୋଲିସ ପିଛା କରି କାରଟିକୁ ଅଟକାଇଥିଲେ। ପରେ ସେଥିରେ ଗଞ୍ଜେଇ ଥିବା ଅନୁମାନ କରାଯାଇ ଥାନାକୁ ଆଣି ଯାଞ୍ଚ ବେଳେ 66 କିଲୋ ଗଞ୍ଜେଇ ଥିଲା। ଏଥିସହ କାରରେ ଥିବା 3 ଜଣ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଥିଲା। ଉକ୍ତ 3 ଜଣ ହେଲେ ଛତିଶଗଡ଼ର ବିନୟ କୁମାର ଯାଦବ, ରାଇସିଂ ପୁରେ ଓ ଉତ୍ତରପ୍ରଦେଶର ରବି ତିୱାରୀ ବୋଲି ଜଣାପଡ଼ିଛି। 3 ଜଣଙ୍କୁ ଥାନାରେ ପଚରାଉଚରା ବେଳେ ସେମାନେ ସ୍ୱୀକାର କରିଥିଲେ, ଉକ୍ତ ଗଞ୍ଜେଇ ମୋହନା ଅଞ୍ଚଳରୁ ଆଣି ଦୁର୍ଗୀ ଓ ବିଷମକଟକ ଆଡ଼ୁ ଆସି ଛତିଶଗଡ଼ ଅଭିମୁଖେ ଚାଲାଣ କରୁଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ମୁନିଗୁଡ଼ା ଥାନା କେସ୍ ନମ୍ବର 66/22ରେ ମାମଲା ରୁଜୁ କରି କୋର୍ଟ ପଠାଯାଇଛି। ମୁନିଗୁଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଧନୁ କୁଶୁଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।